କର୍ତ୍ତା।
ଓଡ଼ିଶାର number one electronics and home appliances chain store, Patra Electronics.
ସହ ପ୍ରାୟୋଜକ ହେଲେ
ରାଜ ଇଲେକ୍ଟ୍ରୋନିକ୍ସ ଏବେ ରାଉରକେଲା ଉଦିତନଗରରେ।
ॐ ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀବଲ୍ଲଭ ଗୋବର୍ଦ୍ଧनं ଧରं ଧୀର तं ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପବିତ୍ର ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜିର ସାଧୁବାଣୀରେ ଯେଉଁ ଶ୍ଲୋକଟି ଘରେ ଘରେ ପରିଚିତ, ପ୍ରତ୍ୟେକ ପଦକ୍ଷେପରେ ଯେଉଁ ଶ୍ଲୋକଟି ଆପଣମାନେ ଉଦାହରଣ ସ୍ୱରୂପ ଦିଅନ୍ତି, ସେଇ ଶ୍ଲୋକଟି ଆଣିବା। କର୍ମଣଂ ବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ହେତୁ ସଙ୍ଗସ୍ତ କର୍ମଣି। ଗୀତାର ଇଏ ପବିତ୍ର ବାଣୀ। ଆଜ୍ଞା, କଥାରେ କହନ୍ତିନି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ନ ରୁଚୁ ପଛେ ପିତାଟା ଖାଆନ୍ତୁ, ପିତାଟା ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ। ଗୀତାର ଯେଉଁ ମହାନ ବାଣୀ, 700 ଶ୍ଲୋକ ଅଛି ଆଜ୍ଞା ଗୀତାରେ, 700 ଶ୍ଲୋକ। ଆରମ୍ଭ ପ୍ରଥମ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ଶ୍ଲୋକ। ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବ ଧୃତି ନୀତିର୍ମମ। ଇଏ ହେଲା 700 ନମ୍ବର ଶ୍ଲୋକ। 700 ଶ୍ଲୋକ ବିଶିଷ୍ଟ ଯେଉଁ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ। କୁରୁକ୍ଷେତ୍ର ପଡ଼ିଆରେ ଅର୍ଜୁନକୁ ଯେଉଁ ପ୍ରବଚନ ଦେଇଥିଲେ କୃଷ୍ଣ ଅର୍ଜୁନ ସାମ୍ନାରେ ରଥ ଉପରେ ବିପରୀତ ପରିସ୍ଥିତିରେ, ଆଜ୍ଞା ସମସ୍ତେ ସେଇଟା କରିପାରିବେନି। ଗଦି ପଡ଼ିବ, ଲାଇଟ୍ ଲାଗିବ, ବେକରେ ଫୁଲମାଳ ପଡ଼ିବ, ପାଟମଠା ବେକରେ ପକେଇଦେବେ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ବସିଥିବେ। ଜଣେ ପ୍ରବକ୍ତାକୁ ଆମେ ଯଦି ଡାକିବା, ସିଏ ଘଣ୍ଟାଏ ଜାଗାରେ 10 ଘଣ୍ଟା ପ୍ରବଚନ ଦେଇଦେବ ଠିକ ପରିସ୍ଥିତିରେ। କିନ୍ତୁ ବିପରୀତ ପରିସ୍ଥିତିରେ ଯିଏ ପ୍ରବଚନ ଦେଇପାରେ ତାକୁ କହନ୍ତି ଠିକ ପ୍ରବଚକ। ହଁ, ମାନେ ଚାରିପଟରେ ଯୁଦ୍ଧର ଘନଘଟା, ଚାରିପଟରେ ଆଗ୍ନେୟାସ୍ତ୍ର, ବାୟବାସ୍ତ୍ର, ପାଶୁପତାସ୍ତ୍ର, ବ୍ରହ୍ମାସ୍ତ୍ର, କେତେ ଅସ୍ତ୍ରମାନଙ୍କର ଝଙ୍କାର, ଚାରିପଟରେ ଘୋ ଘୋ ହୋ ହାଲା, ଚାରିପଟରେ ଯୁଦ୍ଧ କ୍ଷେତ୍ରର ପରିସ୍ଥିତିଟା ଯାହା। ଗୋଟେ ହାତରେ ଥିବ ଘୋଡ଼ାର ଲଗାମ, ଗୋଟେ ହାତରେ ଥିବ ଘୋଡ଼ାର ଚାବୁକ, ସାରଥି ବେସନା ପ୍ରଭୁଙ୍କର। ଆଉ ଏଇଭଳି ବିପରୀତ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିରେ ଗୀତା ଭଳି ଅମୃତମୟ ବାଣୀର ଯିଏ ଉଦ୍ଗୀରଣ କର୍ତ୍ତା, ତାକୁ ତ ଭଲ ପ୍ରବଚକ କୁହାଯିବ ନା ନିଶ୍ଚିତ। ଆଉ କୃଷ୍ଣଙ୍କ ଛଡ଼ା ଏମିତିଆ ପ୍ରବଚକ କିଏ ବା ହେଇପାରିବେ? ସେଇଥିରେ ସୁନ୍ଦର ଶ୍ଲୋକଟିଏ ଲେଖା ହେଇଛି। ଏଇଟା ଶ୍ରେଷ୍ଠ ଶ୍ଲୋକ ବୋଲି ଗୀତାର କୁହାଯାଏ। କର୍ମଣ୍ୟେ ବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁ ହେତୁ ସଙ୍ଗସ୍ତ କର୍ମଣି। ଦେଖନ୍ତୁ ଆପଣମାନେ, ତାର ଅର୍ଥ ମାତ୍ର ଏତିକି, କର୍ମ କରିଯାଅ ଏବଂ କର୍ମ ହିଁ କର, ଫଳର ଆଶା ରଖନି। ଫଳ ଦବା ଲୋକ ମୁଁ ଦେବି, ତମେ ଫଳ ଚିନ୍ତା କରନି, କର୍ମ କରିଯାଅ। ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ସ୍ନାନ କରନ୍ତି ସେମାନଙ୍କର ରୋଗ ଟିକେ କମ୍ ହୁଏ। ଆମେ ମାନୁନାହାନ୍ତି ସେ କଥା।
ଏଟା ହେଲା କର୍ମ। କାରଣ ଆମର ଅଳସୁଆମି ଯୋଗୁଁ ଆମେ ଏଟା କରିପାରୁନାହାନ୍ତି। ସେଇଥିପାଇଁ ଛୁଆଦିନେ ପାଠପଢ଼ା ବହିରେ ଲେଖା ହେଇଛି, ଅଳସୁଆ ଦୁଃଖ ପାଏ ସବୁବେଳେ। ଭଗବାନ ମଧ୍ୟ ତାକୁ ଭଲ ପାଆନ୍ତିନି, ସେ ଯେତେ ଭଗବାନଙ୍କୁ ଡାକୁ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ମଜା କଥାଟିଏ ମନ ଦେଇକି ଶୁଣିବେ ଆଜ୍ଞା। ଗୋଟିଏ ଲୋକ ଭାରି ପ୍ରଭୁଙ୍କୁ ବିଶ୍ୱାସ କରେ, ବହୁତ ବିଶ୍ୱାସ କରେ ପ୍ରଭୁଙ୍କୁ। କଥା କଥାରେ ତାକୁ ଯିଏ ପଚାରିବ, ଆରେ ଭାଇ, ବିଲରେ ଧାନ ବୁଣିଲୁନି, ବିଲ ଧାନ ବୁଣିବା ବେଳ ହେଲାଣି। ହରି ଅଛି, ପ୍ରଭୁ ଅଛନ୍ତି। କ'ଣ ପ୍ରଭୁ ତ ବିଲରେ ଯାଇ ଧାନ ବୁଣିଦେବେ? ପ୍ରଭୁ ଏତେ ବିଶ୍ୱାସ, ଅଖଣ୍ଡ ବିଶ୍ୱାସ। ଆରେ ଭାଇ, ପୁଅର ଝିଅର ବାହାଘର ବୟସ ହେଲାଣି, ତା ବାହାଘର, ହରି ଅଛି, ପ୍ରଭୁ ଅଛି। ସକାଳୁ ଉଠିବ, ଗାଧୁଆ ପାଧୁଆ ସାରିବ, ଠାକୁର ଘରେ ପଶିବ, ଘଣ୍ଟାଏ ପୂଜା, 2 ଘଣ୍ଟା ପୂଜା ସବୁ ସାରିବ। ଅଳସୁଆ ଲୋକ ଯାହା ହଉନା କାହିଁକି, କିନ୍ତୁ ସବୁବେଳେ ପାଟିରେ ଥାଏ ପ୍ରଭୁ ଅଛି। ପ୍ରଭୁଙ୍କର ବଡ଼ ଭକ୍ତ ବୋଲି ସେ ନିଜକୁ ମନେ ମନେ ଭାବେ, ବଡ଼ ଭକ୍ତ, ଏବଂ ସବୁବେଳେ ବି ହରିନାମ ଧରୁଥାଏ, ପ୍ରଭୁଙ୍କ ନାମ ସବୁବେଳେ ଧରୁଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ସବୁବେଳେ ପ୍ରଭୁଙ୍କ ନାମ ଧରୁଥାଏ। ଦେଖନ୍ତୁ ଆଜ୍ଞା, ଯିଏ ସବୁବେଳେ ପ୍ରଭୁଙ୍କ ନାମ ଧରେ, ଭଗବାନ ତ ତାକୁ ଭଲ ପାଇବେ ନା? ଆପଣମାନେ ସବୁବେଳେ ଯଦି ଜଣେ ଲୋକର ପାଖରେ ବସା ଉଠା କରନ୍ତି, ସେ ଲୋକ ସହିତ ଆପଣଙ୍କର ସମ୍ପର୍କ ନିଶ୍ଚିତ ବୃଦ୍ଧି ପାଇବ। ଯଥା ସେଇଆ ଭଗବାନ ତ ନିଜେ କହିଛନ୍ତି ନା, ମୋ ସାମ୍ନାରେ ତମେ ରୁହ। ସନ୍ମୁଖ ହୋଇ ଜୀବି ମୋହି ଜବହି, ଜନ୍ମ କୋଟି ଅଘ ନାଶଉଁ ତବହି। ଜନ୍ମ କୋଟି ଅଘ, ଅଘ ମାନେ ପାପ। ମୋ ସାମ୍ନାରେ ଯେତେବେଳେ ଯିଏ ପଡ଼େ, ମୁଁ ତାକୁ ବୁଡ଼ିବାକୁ ଦିଏନି ଆଜ୍ଞା। ମୁଁ ତା କୋଟି ଜନ୍ମର ପାପ ଗୁଡ଼ାକୁ ଧ୍ୱଂସ କରିଦିଏ। ଆଉ ସାମ୍ନାରେ କେମିତି ପଡ଼ିବ? ଯିଏ ସବୁବେଳେ ଅହର୍ନିଶି ମୋ ନାମକୁ ଧରୁଥାଏ, ସେଇ କେବଳ ମୋ ସାମ୍ନାରେ ଥାଏ। କିନ୍ତୁ ଏ କଥା କହିବା ପରେ ମଧ୍ୟ ପ୍ରଭୁ ଗୀତାରେ ସେଇଥିପାଇଁ ସୂଚନା ଦେଲେ, ମୋ ନାମ ଧର, ମୁଖ ମେ ବୋଲ ରାମ ରାମ, ଦୋ ହାତ ମେ କରୋ କାମ। ଆଉ ଯଦି ମୁଖରେ ଖାଲି ରାମ ରାମ ଥିବ, ହାତ ଯଦି କାମ କରୁନଥିବ, ଆଉ ଭଗବାନ କ'ଣ ଆଣିକି ଆପଣଙ୍କୁ କହିଦେବେ ଆଜ୍ଞା? ନାଇଁ ନା। ଏ ଲୋକଟି ସବୁବେଳେ ପ୍ରଭୁଙ୍କ ଉପରେ ଭରସା, ସବୁବେଳେ ହରିନାମ, ସବୁବେଳେ ପ୍ରଭୁଙ୍କ ନାମ ଧରିଥାଏ। ପରିସ୍ଥିତି ଦିନେ ବିପରୀତ ହେଇଗଲା। ହଠାତ୍ ଗୋଟେ ବିରାଟ ବନ୍ୟାଟେ ମାଡ଼ି ଆସିଲା। ଗାଁ ସାରା ପାଣି ଭର୍ତ୍ତି ହେଇଗଲା, ସବୁଆଡ଼େ ପାଣି। ଆସ୍ତେ ଆସ୍ତେ ବନ୍ୟା ଜଳ ବଢ଼ିବାକୁ ଲାଗୁଛି। ଯିଏ ଯୁଆଡ଼େ ପାରିଲେ ଆଜ୍ଞା ଦୌଡ଼ିକି ପଳେଇଲେ ଉଚ୍ଚା ଜାଗା ଦେଖି। ଯିଏ ଯୁଆଡ଼େ ପାରିଲେ। ଆକୁ ଡାକିଲେ, ଆରେ ଏ ଭାଇ, ଏ ଚାଲ ପଳେଇବା, ଚାଲ ଗାଁ ଛାଡ଼ିକି ଚାଲ ପଳେଇବା, ବନ୍ୟା ପାଣି ମାଡ଼ି ଆସିଲାଣି। ଆର ତ ପୂର୍ବରୁ ଅଭ୍ୟାସ ଅଛି ନା। ନାଇଁ ଭାଇ, ତମେ ଯା, ହରି ଅଛି। ଆରେ ଭାଇ ଚାଲ, ଆମ ସାଙ୍ଗରେ ଚାଲ, ପଳେଇ ଯିବା, ଉଚ୍ଚା ଜାଗାକୁ ଗଲେ ବଞ୍ଚିଯିବ। ବନ୍ୟା ପାଣି ଯେଡ଼େ ଭୀଷଣ ବେଗରେ ମାଡ଼ି ଆସୁଛି, ଆଉ ଅଳ୍ପ ସମୟ ଭିତରେ ଗାଁଟା ବୁଡ଼ିଯିବ। ଚାଲ ଭାଇ ଚାଲ। ତମେ ଯା ଭାଇ, ମୋର ହରି ଅଛି। ଆସ୍ତେ ଆସ୍ତେ ପାଣି ଯେତେବେଳେ ମାଡ଼ି ଆସିଲା, ଲୋକମାନେ ସବୁ ପଳେଇଲେ। ଇଏ କ'ଣ କଲା, ଗୋଟେ ଡାଳଟେ, ଗଛର ଡାଳଟେ, ସେ ଡାଳଟାକୁ ଧରିକି ଏମିତି ଓହଳିକି ରହିଲା ଏ ଲୋକ। ହରି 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 ହରି, ହେ ନାରାୟଣ ହେ ନାରାୟଣ ହେ ନାରାୟଣ, ରକ୍ଷା କର ପ୍ରଭୁ, ହରି ହରି ଡାକୁଛି। ଜୀବନ ସାରା ଡାକେ, ଆଜି ବି ଡାକୁଛି। ବିପଦ ପଡ଼ିଲେ ହରି, ସମ୍ପଦରେ ହରି, ସବୁବେଳେ ତ ହରି ବୋଲି ଡାକେ ନା। ହେ ହରି ହେ ନାରାୟଣ ଡାକୁଛି। ଓହଳି କେମିତି ଅଛି, ପାଣି ଆସ୍ତେ ଆସ୍ତେ ବଢ଼ୁଛି ଆଜ୍ଞା। ଯେତେବେଳେ ଜଙ୍ଘ ବୁଡ଼ିବା ପର୍ଯ୍ୟନ୍ତ ପାଣି ହେଲା, ଇଏ ତ ଓହଳିଛି ନା, ଜଙ୍ଘ ବୁଡ଼ିବା ପର୍ଯ୍ୟନ୍ତ ପାଣି ଯେତେବେଳେ ହେଲା, କିଛି ଲୋକ ଗୋଟେ ଡଙ୍ଗା ନେଇକି ସେ ବାଟ ଦେଇକି ଯାଉଛନ୍ତି। ଡଙ୍ଗା ନେଇକି ଗଲାବେଳେ ଏ ଲୋକଟି ଦେଖିଲେ ଓହଳିଛି, ପଛେ ଡାକିଲେ, ଭାଇ ପଳେଇ ଆସ, ଏଇ ଡଙ୍ଗାକୁ ପଳେଇ ଆସ, ପଳେଇବା ଆମେ ପଳେଇବା, ନହେଲେ ଏଠି ରହିଲେ ପାଣି ବଢ଼ୁଛି, ଏ ଗଛ ବି ବୁଡ଼ିବ, ମୋ କଥା ମାନ, ଡଙ୍ଗାକୁ ପଳେଇ ଆସ। ନାଇଁ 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 ଭାଇ, ତମେ ଯା, ତମେ ଯା, ମୋର ହରି ଅଛି, ଭଗବାନ ଅଛନ୍ତି, ନାରାୟଣ ନାରାୟଣ ହରି ହରି, ରକ୍ଷା କର। ଆରେ ଭାଇ ଡଙ୍ଗାକୁ ଆସ, ଆମେ ନେଇଯିବୁ, ଉଦ୍ଧାର କରିଦେବୁ, କାହିଁ ଏଠି ଓହଳିକି ହରି ହରି ହଉଛ? କହିଲା, ନାଇଁ ନାଇଁ ତମେ ଯା, ମୋର ହରି ଅଛି। ଇଏ ଡଙ୍ଗା ନେଇକି ଚାଲିଗଲେ ଆଜ୍ଞା। ଦେଖନ୍ତୁ ଇଏ ଲୋକଟି ସେମିତି ଓହଳିକି ଅଛି। ଧୀରେ ଧୀରେ ପାଣି ବଢ଼ିଲା, ଅଣ୍ଟାଏ ପାଣି ହେଲା। ଇଏ ଅନଉଛି ପାଣି ବଢ଼ୁଛି, ହେ ହରି ହେ ନାରାୟଣ, ସେମିତି ଓହଳିଥାଏ। ଗୋଟେ ପଲାଟେ ଭାସି ଭାସି ସେ କଡ଼ ଦେଇକି ଗଲା। ପଲା ମାନେ ବୁଝୁଛନ୍ତି ତ, ତାର ଗୋଟେ ଭଙ୍ଗା ଘର ଚାଳ ପଲାଟେ, ଆଉ ଭାସି ଭାସି ଯାଉଛି। ପଲା ତ ବୁଡ଼ିବନି ନା କେବେ, ଛଣ ଗୁଡ଼ାକ ଠିଆ ହେଇଛି। ପଲାଟା ଭାସି ଭାସି କଡ଼ ଦେଇକି ଗଲାବେଳକୁ ପଲାଟା ଆରି ପାଖରେ ଲାଗିକି କିଛି ସମୟ ରହିଲା। ଇଏ ଯେଉଁ ଗଛରେ ଓହଳିଛି, ଆରି ପାଖରେ ଲାଗିକି ରହିଲା। ମାନେ ଇଏ ଯଦି ପଲା ଉପରକୁ ଖାଲି ପାଦ ଥୋଇକି ବସିଯିବ ପଲା ଉପରେ, ପଲା ଆରାମରେ ନେଇକି ତାକୁ କୂଳରେ ପହଞ୍ଚେଇ ଦେବ, କିଛି ଅସୁବିଧା ନାହିଁ। କିଛି ସମୟ ପଲାଟେ ବି ଲାଗିକି ରହିଲା ତା ପାଖରେ। କିନ୍ତୁ ଇଏ ଅନେଇଲା, ପଲାଟା ଲାଗିକି ରହୁଛି। ମନ କହୁଛି ଡେଇଁ ପଡ଼ିବ ପଲା ଉପରକୁ, ବସିକି ପଳେଇବ। ପୁଣି ମନରେ ଚିନ୍ତା, ନା ନା, ମୋ ହରି ଅଛି ନା, ମୋ ହରି ଅଛି, ମୁଁ କାହିଁ ପଲା ଉପରକୁ ଯିବି, ମୋ ହରି ଅଛି ନା, ହରି ହରି ନାରାୟଣ। ଏମିତି ଓହଳିକି ଥାଏ। ପଲା କିଛି ସମୟ ରହିଲା, ପଲା ତା ବାଟରେ ଭାସିକି ପଳେଇଲା। ଆସ୍ତେ ଆସ୍ତେ ପାଣି ବଢ଼ିଲା, ଛାତି ବେକ ପର୍ଯ୍ୟନ୍ତ ପାଣି ହେଲା। କହିଲା, ନା, ଆଉ ବଞ୍ଚିବିନି, ହେ ଭଗବାନ, ହେ ହରି, ହେ ନାରାୟଣ, ରକ୍ଷା କର। ସେମିତି ଓହଳିକି ଥାଏ, ବେକ ପର୍ଯ୍ୟନ୍ତ ପାଣି ହେଲା। ଠିକ୍ ଏତିକି ବେଳେ ଜଣେ ଲୋକ ଗୋଟେ ଟ୍ୟୁବ୍, ଆଜ୍ଞା ଆପଣମାନେ ଦେଖିଥିବେ ନଈରେ ମାଛ ଧରିଲା ବେଳେ ସବୁ ଟ୍ୟୁବ୍ କୁଣ୍ଢେଇ ସବୁ ମାଛ ଧରନ୍ତି, ଟ୍ୟୁବ୍ଟା କେବେ ବୁଡ଼େନି ନା। ଗୋଟେ ଲୋକ ଗୋଟେ ଟ୍ୟୁବ୍ରେ ସେ ବାଟ ଦେଇକି ଯାଉଛି। ଇଏ ତ ଓହଳିକି ଅଛି ନା, ବେକ ପର୍ଯ୍ୟନ୍ତ ପାଣି ହେଲାଣି। ଏ ଟ୍ୟୁବ୍ରେ ଯେଉଁ ଲୋକଟି ଯାଉଥିଲା, ସେ ଲୋକଟି ସେଇଠି ଅଟକିଗଲା। କହିଲା, ଭାଇ ପଳେଇ ଆସ, ଏଇ ଟ୍ୟୁବ୍କୁ ପଳେଇ ଆସ, ଦି ଜଣଙ୍କୁ ସିଏ ବୋହି ନେଇଯିବ, ଆରାମରେ ନେଇଯିବ, ଆମେ ଉଦ୍ଧାର ପାଇଯିବା, ରକ୍ଷା ପାଇଯିବା। କାହିଁକିନା ପାଣି ଯେଡ଼େ ବେଗରେ ଆସୁଛି, ଆଉ ଅଳ୍ପ ସମୟ ପରେ ଗଛଟା ବୁଡ଼ିଯିବ। ଆସ, ଟ୍ୟୁବ୍କୁ ପଳେଇ ଆସ। ଇଏ ଅନେଇଲା, ଟ୍ୟୁବ୍ରେ ବସିଗଲେ ପଳେଇବ। କିନ୍ତୁ ପୁଣି କହିଲା, ନାଇଁ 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 ଭାଇ, ତମେ ଯା, ମୋର ହରି ଅଛି। ହରି ହରି ନାରାୟଣ ନାରାୟଣ, ହରି ହରି ପ୍ରଭୁ ରକ୍ଷା କର ପ୍ରଭୁ। ଇଏ ଟ୍ୟୁବଟି ନେଇକି ପଳେଇଲା। ସବୁ ଚାଲିଗଲା ପରେ ଇଏ ସେମିତି ଓହଳିକି ଅଛି ନା, ପାଣି ଆସ୍ତେ ଆସ୍ତେ ବଢ଼ିଲା। ପାଟି ନା, ହେ ନାରାୟଣ, ହେ ପ୍ରଭୁ, ହେ ନାରାୟଣ, ଏମିତି ହେଇ ହଉଛି ହଉଛି ହଉଛି, ପାଣି ଆସ୍ତେ ଆସ୍ତେ ବଢ଼ିଲା, ଲୋକଟି ବୁଡ଼ିଗଲା, ସେଇଠି ମରିଗଲା। ଚିନ୍ତା କଲେ, ଏ କଥାଟାକୁ, ଏ ଦୃଶ୍ୟଟାକୁ ନାରଦ ଦେଖୁଥିଲେ। ଭଗବାନଙ୍କ ପାଖରେ ଠିଆ ହେଇଛନ୍ତି ନାରଦ। ଯେତେବେଳେ ବୁଡ଼ିକି ଲୋକଟା ମରିଗଲା, ନାରଦ କହିଲା, ଆହା ହେ ନାରାୟଣ। ପ୍ରଭୁ କହିଲେ, କ'ଣ କହୁଛ? କହିଲା, କିଏ କାହିଁକି ତମକୁ ନାରାୟଣ ବୋଲି ମାନିବ କହୁନା? ତମେ ନିଜେ ତ ତମ ପାଟିରେ କହିଦଉଛ, ଯେକରେ আমারে ଆସ আমি ତାର କରି ବଂଶ ନାଶ, ତବୁ ଯଦି କରେ ଆସେ ତାର ଢିପାଇ গৈরি ଗାସ, ତବୁ ଯଦି କରେ ଆସେ আমি ତାକେ କରେ ଦାସେর ଦାସ। ତମେ ନିଜେ କହୁଛ। ଏଠି ପ୍ରଭୁ ଟିକେ ଚିନ୍ତା କଲେ ଆପଣ, ଏ ଲୋକଟି ଜୀବନ ସାରା ଆପଣଙ୍କ ନାମ ଧରୁଛି ଟି, ଆପଣ ନିଜେ ଭାଗବତରେ କହୁଛନ୍ତି, କାହିଁରେ ନାହିଁ ପ୍ରୟୋଜନ, କେବଳ ନାମ ମୋ ଜୀବନ। ଲୋକଟା ଆପଣଙ୍କ ନାମକୁ ଧରି ଧରି ବୁଡ଼ିକି ମରିଗଲା ପାଣିରେ, ଅଥଚ ଆପଣ ତାକୁ ରକ୍ଷା କଲେନି ଆଜ୍ଞା। ଏ କଳଙ୍କ କାଠେଇ ଲାଗିଲା? ପ୍ରଭୁ ନାମରେ କଳଙ୍କ ଲାଗିବ, ଏଟା ନାରଦ ଭଲା ସହିବ? ଆପଣ ଟିକେ ଚିନ୍ତା କଲେ ଆଜ୍ଞା, କାହିଁକି ଏ କାମ କଲେ, କାହିଁ ତାକୁ ବୁଡ଼ିକି ମାରିବାକୁ ଦେଲେ? ମନ୍ଦ ମନ୍ଦ ହସିଲେ ନାରାୟଣ। ନାରଦଙ୍କୁ କ'ଣ ଉତ୍ତର ଦେଲେ? ଏ ଲୋକଟା କାହିଁକି ବୁଡ଼ିକି ମଲା? କି ସୁନ୍ଦର ଉତ୍ତରଟେ ନାରାୟଣ ଦେଇଛନ୍ତି। କ'ଣ ଉତ୍ତର ଦେଲେ ଆଜ୍ଞା? ବିରତି। ପ୍ରିୟ ଭକ୍ତବନ୍ଧୁମାନେ, ଲୋକଟି ତ ବୁଡ଼ିକି ମରିଗଲା ନା। ନାରଦ ପଚାରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣଙ୍କ ନାମ ଧରିଲେ ବୁଡ଼ି ଯାଉଥିବା ଲୋକ ଉଦ୍ଧାର ପାଏ, ଆପଣ କୁଆଡ଼େ ଭବସାଗରରେ ନୌକା। ଲୋକମାନେ ଆପଣଙ୍କୁ ସେଇଥିପାଇଁ କହନ୍ତି ଯେ ଆପଣ ଯାହାକୁ ରକ୍ଷା କରନ୍ତି ତାକୁ 100ଟା ହାତ ହେଲେ ବୁଡ଼େଇ ପାରିବନି, କହନ୍ତି ନା? ଭଗବାନ କହିଲେ ହଁ। ଆଉ ଲୋକମାନେ ମଧ୍ୟ କହନ୍ତି ଆପଣ ଯାହାକୁ ଗୋଟେ ହାତରେ ବୁଡ଼େଇବାକୁ ଦେବେ ତାହେଲେ ହଜାରଟା ହାତ ହେଲେ ବି ତାକୁ ରକ୍ଷା କରିପାରେନି, କହନ୍ତି ନା? ନାରାୟଣ କହିଲେ ହଁ। ତାହେଲେ ଏ ଲୋକଟି ତ ଦିନ ରାତି ଆପଣଙ୍କ ନାମ ଧରୁଛି, ଆପଣ କାହିଁ ତାକୁ ବୁଡ଼େଇଲେ ଆଜ୍ଞା? ନାରାୟଣ କହିଲେ, ଦେଖ ନାରଦ, ପ୍ରଥମେ ଯେତେବେଳେ ଲୋକଟି ଓହଳି ଥିଲା ମୁଁ ତା ପାଖ ଦେଇକି ଡଙ୍ଗାଟିଏ ପଠେଇଲି, ପଠେଇଲି ନା ନାହିଁ? କହିଲା ହଁ। ଲୋକମାନଙ୍କ ଦ୍ୱାରା କୁହା କରେଇଲେ, ବାବୁ ଡଙ୍ଗାକୁ ଆସ, କୁହା କରେଇଲି ନା ନାହିଁ? କହିଲା ହଁ। ଆଇଲାନି? କହିଲା ନା ଆଜ୍ଞା ଆଇଲାନି। କହିଲା ଆଚ୍ଛା, ଡଙ୍ଗାଟି ଗଲା। କହିଲା ହଁ। ଦ୍ୱିତୀୟରେ ଗୋଟିଏ ପଲା ପଠେଇଲି ତା ପାଖକୁ, ପଠେଇଲି ନା ନାହିଁ କହୁନା? ତାରି ପାଖରେ ବା ଲାଗିକି ରହିଲା ପଲାଟା ତା ପାଖରେ, ମାନେ ପଲା ଯେମିତି ଡାକୁଛି ମୋ ଉପରକୁ ପଳିଆ, ମୁଁ ତତେ ରକ୍ଷା କରିଦେବି। ସତ ନା ମିଛ କୁହ? ନାରଦ କହିଲେ ହଁ ଆଜ୍ଞା। କହିଲା ପଲାଟା ରହିଲାନି, 2-3 ମିନିଟ୍ ଲାଗିକି ତା ଗଛ ପାଖରେ ରହିଲାନି, ଇଏ ଖାଲି ଗୋଡ଼ ବଢ଼େଇଥିଲେ ପଲା ଉପରେ ବସିଥାନ୍ତା। କହିଲା ହଁ। କହିଲା ଆଇଲା? କହିଲା ନାଇଁ। କହିଲା ଆଚ୍ଛା। ତଥାପି ଦେହ ସହିଲାନି, ଦିନ ରାତି ଲୋକଟା ମୋ ନାଁ ଧରୁଛି ନା, ତଥାପି ଦେହ ସହିଲାନି, ମନ ବୁଝିଲାନି, ପୁଣି ଗୋଟେ ଟ୍ୟୁବରେ ଗୋଟେ ଲୋକକୁ ପଠେଇଲି, ତମେ ଦେଖିଛ ନା ନାଇଁ? ପଠେଇଲି ନା ପଠେଇଲିନି? କହିଲା ହଁ। ଇଏ ଲୋକଟି ଯାଇକି ତାକୁ ଡାକିଲା ନା ଡାକିଲାନି? ଟ୍ୟୁବଟା ରଖିକି ଆ ପଳିଆ ଟ୍ୟୁବକୁ ଆମେ ଉଦ୍ଧାର ପାଇଯିବା। କ'ଣ କହୁ, ଡାକିଲା ନା ଡାକିଲାନି? କହିଲା ହଁ। କହିଲା ଆଇଲା? କହିଲା ନା। କହିଲା କୁହ, ମୁଁ କ'ଣ କରିଥାନ୍ତି? ନିଜେ ଯାଇକି ହାତକୁ ଧରିକି ଟାଣିକି ଆଣିଥାନ୍ତି କି? ନାରଦ କହିଲା ନାଇଁ। କହିଲା ମୁଁ ତ ସୁଯୋଗ ଦେଲି ବଞ୍ଚିବା ପାଇଁ, ସିଏ ବଞ୍ଚିଲାନି, ଅଳସୁଆରେ କହିଲା ମୋତେ ହରି ରଖିବେ। ଆରେ ହରି ଆଉ କେମିତି ରଖିବେ? ଆଜ୍ଞା, ସେଇଥିପାଇଁ କଥାରେ କହନ୍ତି, ଦୋ ହାତ ମେ କରୋ କାମ, ମୁଖ ମେ ବୋଲୋ ରାମ ରାମ। ପାଟି ସବୁବେଳେ ରାମ ରାମ କହୁଥାଉ, ଆପତ୍ତି ନାହିଁ, କିନ୍ତୁ ହାତ କେବେ କର୍ମରୁ ନିବୃତ୍ତ ନ ହଉ। ଆଜ୍ଞା, ଭଗବାନଙ୍କ ପାଖରେ ନାରଦ ସବୁବେଳେ ନା। ଇଏ ଲୋକଟି ବୁଡ଼ିଗଲା, ନାରଦ ଦେଖିଲେ। ଦେଖି ସାରିଲା ପରେ ନାରଦଙ୍କ ମନରେ ଗୋଟେ ଆସିଗଲା ଗୋଟେ ଭାବ, ଆହା, ପ୍ରଭୁ ସବୁ ମନ କଥା ଗୁଡ଼ାକ ମୋତେ କହୁଛନ୍ତି। ନାଇଁ, ଏଇ ଯେଉଁ ତିନି ଜଣଙ୍କୁ ପଠେଇଥିଲେ ଉଦ୍ଧାର କରିବା ପାଇଁ, ପ୍ରଭୁ ମୋତେ କହିଲେ ନା, କାରଣ ମୁଁ ତାଙ୍କର ଅତି ଅନ୍ତରଙ୍ଗ, ଅତି ଆପଣାର। ନାରଦ ମନେ ମନେ ଟିକେ ଫୁଲିଗଲା, ଗର୍ବ କରିଦେଲା। କାହିଁକି ଆଜ୍ଞା? ବଡ଼ ମନ୍ତ୍ରୀଙ୍କର ଯେତିକି ଖାତିରି ନଥିବ, ମନ୍ତ୍ରୀଙ୍କ ପାଖରେ ଯିଏ ଥିବ ନା ଚାକର, ତାର ଟିକେ ଖାତିରି ଅଧିକ। ମୁଁ ମନ୍ତ୍ରୀଙ୍କ ଚାକର ନା, ମୁଁ ମନ୍ତ୍ରୀଙ୍କ ପାଖ ଲୋକ, ମୁଁ ମନ୍ତ୍ରୀଙ୍କ ପାଖରେ ସବୁବେଳେ ରହେ। ନାଇଁ ଆଜ୍ଞା, ନାରଦଙ୍କର ଟିକେ ଫୁଲିଗଲେ ନାରଦ, ଗର୍ବ ଆସିଗଲା ମନରେ, ଅହଙ୍କାର ଆସିଗଲା। ସ୍ୱାଭାବିକ କଥା, ପ୍ରଭୁଙ୍କ ପାଖରେ ରହୁଛି ନା। ଯୋଉ ପ୍ରଭୁ ହଉଛନ୍ତି ଦିନ ଦୁନିଆର ମାଲିକ, ସକଳ ଘଟରେ ବିହାର କରଇ ନାହିଁ ତା ବିକାର, ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେସନେ ଓଙ୍କାର। ନାରଦଙ୍କ ମନ ଟିକେ ଗର୍ବରେ ଫୁଲିଗଲା। ଆଚ୍ଛା, ଏଇଠି ନାରଦ ଦିନେ ସେଇଠି ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ସିଏ ତ ତାର ବୁଡ଼ିକି ଗଲା ଗଲା, ତା କଥା ଛାଡ଼ନ୍ତୁ, ପ୍ରଭୁ ଗୋଟେ ଛୋଟ କଥା ପଚାରିବି। ଭଗବାନ କହିଲେ ହଁ ପଚାର। ଆରେ ନାରଦ, ତମ ପାଇଁ ତ ଚାରିଖୁଣୁ ମାଫ, ତମେ ଯାହା ପଚାରିବ ମୁଁ ଉତ୍ତର ଦେବି, କାରଣ ତମେ ମୋର ଅତି ପ୍ରିୟ। ନାରଦ ମନଟା ଆହୁରି ଖୁସି ହେଇଗଲା। କହିଲା ପ୍ରଭୁ, ମୁଁ ସେଇଭଳିଆ କଥା ପଦେ ପଚାରିବି। କହିଲା କହୁନା। କହିଲେ ପ୍ରଭୁ, ଆପଣଙ୍କର ସବୁଠୁ ଗୋଟେ ବଡ଼ ଭକ୍ତ କିଏ ଆଜ୍ଞା? ନାରଦ ମନେ ମନେ କାହିଁ ଏଟା ପଚାରିଲେ ନା, ମନେ ମନେ ଭାବିଛନ୍ତି ପ୍ରଭୁ ମୋ ନାଁଟା ନିଶ୍ଚୟ କହିବେ, କହିଲେ ମୁଁ ଆଉ ଟିକେ ଖୁସି ଲାଗିବ ନା, ନିଜ ପ୍ରଶଂସା ଶୁଣିଲେ ଭାରି ଖୁସି ଲାଗେ ନାଇଁ କି ଆଜ୍ଞା? ଗୋଟେ ଶ୍ଲୋକ କହୁଛି, ଆତ୍ମ ପ୍ରଶଂସା ସ୍ୱଜନସ୍ୟ ନିନ୍ଦା କୁଟିଳତା ନୀଚ ଜନେ ସୁସଙ୍ଗ ଅତ୍ୟନ୍ତ ରୋଷ କଟୁତା ଚ ବାଣୀ ନରସ୍ୟ ଚିହ୍ନ ନରକ ଗତିଶ୍ଚ। ନିଜ ପ୍ରଶଂସା ଶୁଣିଲେ ମଣିଷ ଟିକେ ଉତ୍ଫୁଲ୍ଲିତ ହେଇଯାଏ, ସତ କଥା ଏଇଟା। ନାରଦ ପଚାରିଲେ, ପ୍ରଭୁ ଆପଣଙ୍କର ବଡ଼ ଭକ୍ତ କିଏ ଆଜ୍ଞା ସଂସାରରେ? ଆପଣ କାହାକୁ ଅଧିକ ଭଲ ପାଆନ୍ତି? ଏହା କହି କାନକୁ ଡେରିକି ରହିଲା, ପ୍ରଭୁଙ୍କ ପାଟିରୁ କେତେବେଳେ ବାହାରିବ ନାରଦ ତମଠୁ ବଡ଼ ଭକ୍ତ କିଏ ଅଛି, ଏଇଟା କେତେବେଳେ ବାହାରିବ, ଏମିତି କାନକୁ ଡେରିକି ନାରଦ ରହିଲା ପ୍ରଶ୍ନଟା ପଚାରିକି। ନାରାୟଣ ସର୍ବ ଅନ୍ତର୍ଯାମୀ। ଭଗବାନ କହିଲେ ଓହୋ, ନିଜ ନାଁ ଶୁଣିବାକୁ କେତେ ବ୍ୟସ୍ତ। କହିଲେ ନାରଦ, ଭଗବାନ କହିଲେ ନାରଦ, ଅନେକ ଭକ୍ତ ଭିତରୁ ଗୋଟିଏ ଭକ୍ତ ମୋର ବଡ଼ ଭକ୍ତ। ନାରଦ କହିଲେ କିଏ କିଏ ଆଜ୍ଞା, କିଏ କିଏ ସେ ବଡ଼ ଭକ୍ତ? ଭଗବାନ କହିଲେ ନାରଙ୍ଗପୁରର ନିଧିଆ ଗଉଡ଼। କହିଲା କ'ଣ ଆଜ୍ଞା, ନାରଙ୍ଗପୁରର ନିଧିଆ ଗଉଡ଼? ନା ହଁ। ସିଏ ଆପଣଙ୍କ ବଡ଼ ଭକ୍ତ? କହିଲା ହଁ। ମୁହଁଟା ଟିକେ ଶୁଖିଗଲା। କାହିଁକି ଆଜ୍ଞା? ମନରେ ଯୋଉଟା ଭାବିଥିବେ ଯଦି ସେଇଟା ନ ହବ, ସେ କଥାଟା ଯଦି ନ ଶୁଣିବେ ମନଟା ଦୁଃଖ ହବ ନା। ଆଜ୍ଞା କେମିତି ସିଏ? କହିଲା ଆଚ୍ଛା ଶୁଣ, ତମେ ଆମେ ତ ତା କଥା କହିବି, ସେ ନିଧିଆ କଥା ଛାଡ଼, ଗୋଟେ କାମ କର, ମୋର କ୍ଷୀର ପିଇବା ବେଳ ହେଲାଣି, ଟିକେ ଯାଅ ଲକ୍ଷ୍ମୀ ସାନ୍ତାଣୀଙ୍କ ପାଖକୁ, କ୍ଷୀର ଟିକେ ଆଣିକି ମୋତେ ଦିଅ, ମୁଁ କ୍ଷୀର ପିଇବି, ଯା। ନାରଦ କହିଲା ଆଜ୍ଞା ସାଙ୍ଗେ ସାଙ୍ଗେ ଯାଉଛି ଆଜ୍ଞା। ଚାଲିଗଲେ ଭିତରକୁ। ମା ମା, ପ୍ରଭୁ କହିଛନ୍ତି କ୍ଷୀର ଦିଅ। ହଉ ହଉ। ମା ସାନ୍ତାଣୀ କ୍ଷୀର ଗ୍ଲାସଟିଏ ଦେଲେ, ଗରମ କ୍ଷୀର। ହଁ ନାରଦ, ଏ କ୍ଷୀରଟା ନିଅ। ହଁ ଶୁଣ, ଯେମିତି ଟୋପେ କ୍ଷୀର ଯେମିତି ତଳେ ନ ପଡ଼େ, ଯଦି ପଡ଼ିବ ପ୍ରଭୁ ଆଉ ପିଇବେନି। ନାଇଁ ମା, ମୁଁ ଠିକରେ ନେଇକି ଯିବି, ତମେ କାହିଁ ବ୍ୟସ୍ତ ହେଉଛ, ଟୋପେ ବି ତଳେ ପଡ଼ିବନି। କ୍ଷୀର ଗ୍ଲାସଟି ଧରି ଅତି ସନ୍ତର୍ପଣରେ ଧୀରେ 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 ଧୀରେ, ପ୍ରଭୁ ନିଅନ୍ତୁ କ୍ଷୀର, ମା ଦେଇଛନ୍ତି ନିଅନ୍ତୁ। ପ୍ରଭୁ କ୍ଷୀରଟି ଧରିଲେ, ଧରିକି ନାରଦକୁ ଅନେଇଲେ। ଆଚ୍ଛା ନାରଦ। ନା ଆଜ୍ଞା। ମା ପାଖରୁ କ୍ଷୀର ଆଣିଲ ନା? ନା ହଁ। ଏଇ ଯିବା ଭିତରେ ଆସିବା ଭିତରେ ମୋ ସହିତ କଥା ହେବା ଭିତରେ କେତେ ଥର ନାରାୟଣ ନାରାୟଣ କହିଛ?
କହିଲା, ଆଜ୍ଞା କେମିତି ନାରାୟଣ କହିବି? ମୁଁ କ୍ଷୀର ଧରିକି ଆସୁଛି ତ ମୁଁ କ୍ଷୀରକୁ ଅନେଇଛି, କାଳେ ଟୋପେ କ୍ଷୀର ପଡ଼ିଯିବ ବୋଲି ମୁଁ ନାରାୟଣ ନାରାୟଣ କେମିତି କହିବି? କାଳେ କହିଲେ କ୍ଷୀରଟା କେତେବେଳେ ଅନ୍ୟମନସ୍କ ହେଇ। କହିଲା, ହଁ, ତମେ ତ ନାରାୟଣ ନାମ ଛାଡ଼ି ଦେଇଛ ନା କିଛି ସମୟ ପାଇଁ, ଭୁଲି ଯାଇଛ ନା ମୋତେ? କହିଲା, ହଁ ପ୍ରଭୁ। କହିଲା, ଆଚ୍ଛା ଶୁଣ, ତମେ ଏତେ କଥା ଭାବନି, ମୋ ସହିତ ଚାଲ ଚାଲ। ଭଗବାନ ଡାକିଲେ ନାରଦକୁ, ଚାଲିଲେ। କୋଉଠି? ନିଧିଆ ଗଉଡ଼ ଘରକୁ, ନାରଙ୍ଗପୁରର ନିଧିଆ ଗଉଡ଼। ପହଞ୍ଚିଗଲେ। ଦୂରରେ ଥାଇକି ଦେଖିଲେ ନାରଦ, ଦେଖ ଏ ନିଧିଆ ଗଉଡ଼ କରୁଛି କ'ଣ? ସକାଳୁ ଉଠିବ, ହାତକୁ ଯୋଡ଼ିବ, ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀଛାମୁରେ କରୁଅଛି ନିବେଦନ। ବାସ୍, ମୁଣ୍ଡିଆଟା ମାରିଲା, ହେ ଭଗବାନ ତୁମେ ହିଁ ଭରସା, ଆଜି ଦିନଟି ମୋର ଭଲରେ ଯାଉ ପ୍ରଭୁ। ଏତିକି କହିଲା, ମୁଣ୍ଡିଆଟା ମାରିଲା। ପୁଣି ଦିନମାନେ କୁଆଡ଼େ ବୁଲି ବୁଲି ଆସିଲା, ତା କର୍ମ କଲା, ତା ଦୁଃଖ କଲା, ତା ଧନ୍ଦା କଲା, ସଂସାର ଚଳେଇବାର ପ୍ରକ୍ରିୟା କଲା, ସବୁ କଲା। ରାତିରେ ଶୋଇବାକୁ ଗଲାବେଳେ, ହେ ପ୍ରଭୁ ଆଜି ଦିନଟି ଭଲରେ ଗଲା, ଅଶେଷ ଧନ୍ୟବାଦ ତମକୁ ପ୍ରଭୁ। ଯେତେ ପାପ କଲି, ଯେତେ ପୁଣ୍ୟ କଲି, ଯେତେ ମିଛ କହିଲି, ଯେତେ ସତ କହିଲି, ଏ ସବୁ ହେଉଛି ତୋର ପ୍ରଭୁ, ପ୍ରଣାମ ପ୍ରଭୁ, ହରି ଭରସା। ଏତିକି କହିଲା, ବିଛଣାରେ ଶୋଇଲା। ନାରଦ ଅନେଇଲେ। ଭଗବାନ କହିଲେ, ନାରଦ, ଦିନରେ ଜମା ଦିଥର ମୋ ନାଁ ଇଏ ଧରୁଛି, ତମ ଭଳିଆ ଦିନ ରାତି ଧରୁଛି କି? କହିଲା, ନାଇଁ, କି ଦିଥର ଧରୁଛି, କିନ୍ତୁ ମୋର ଅତି ପ୍ରିୟ। କାରଣ ଯୋଉ ଦିଥର ନାମ ଧରୁଛି, ଦିଥର ଯାକ ହୃଦୟର ସହିତ ଧରୁଛି ମୋ ନାମ, ଏବଂ ତା କର୍ମ ସିଏ ଠିକ କରୁଛି। ହଁ, ଯିଏ ଠିକ କର୍ମ କରେ ସେଇଥିପାଇଁ କହନ୍ତି କର୍ମ ହିଁ ଭଗବାନ। ଇଂଲିଶରେ କହନ୍ତିନି ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ତେଣୁ ତା କର୍ମଟା ସିଏ କରୁଛି, ଆଉ ଯୋଉ ଦିଥର ନାମଟା ଧରୁଛି ହୃଦୟର ସହିତ ଧରୁଛି, ସମର୍ପଣ ଭାବରେ ଧରୁଛି, ଏଇଥିପାଇଁ ସିଏ ମୋର ବଡ଼ ଭକ୍ତ। ଆଜ୍ଞା, ପ୍ରଭୁଙ୍କ ପାଦରେ ସମର୍ପଣ ଭାବ ରଖନ୍ତୁ ଆଜ୍ଞା। ସବୁବେଳେ ହରିନାମ ନ ଧରନ୍ତୁ, ଯେତେବେଳେ ଧରୁଛନ୍ତି ଭାବରେ ଧରନ୍ତୁ, ହୃଦୟର ସହିତ ଧରନ୍ତୁ। ପ୍ରଭୁ ପରା ହୃଦୟ ବିହାରୀ, ସେ ଆପେ ଆପେ କଲ୍ୟାଣ ବର୍ଷା କରିଦେବେ। ଏହା କଲେ ନିଶ୍ଚିତ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମୁଁ ଦେଖେ ଆଜ୍ଞା, ଅନେକ ଝିଅ ଛୁଆମାନେ, ବିଶେଷ ଭାବରେ ଝିଅ ପିଲାମାନେ, ନୂଆ ବୋହୂମାନେ ମୁହଁରେ ଅନେକ ପ୍ରକାର କସ୍ମେଟିକ୍ ବ୍ୟବହାର କରନ୍ତି। କାରଣ ମୁହଁରେ କାହାର ଦାଗ ଟିକେ ରହିଛି, କାହାର ବ୍ରଣ ଦାଗ ଟିକେ ରହୁଛି, ଦାଗ ଛଡ଼େଇବା ପାଇଁ ବହୁତ ପ୍ରକାର ପ୍ରକ୍ରିୟା କରନ୍ତି ଆଜ୍ଞା। କିଛି ମାରନ୍ତୁନି, ଗୋଟେ ଛୋଟ କଥା କରନ୍ତୁ, ବହୁତ ଫଳ ପାଇବେ। କ'ଣ? ଶିମୁଳି ଗଛର କଣ୍ଟା, ମନେ ରଖିବେ ଆଜ୍ଞା, ଶିମୁଳି ଗଛର କଣ୍ଟା ତାକୁ ଆଣି କଞ୍ଚା କ୍ଷୀର ସହିତ କଣ୍ଟାଟି ଆଣିକି ବାଟି ଦିଅନ୍ତୁ ଏବଂ ତାକୁ ପେଷ୍ଟ ଭଳିଆ କରିକି ମୁହଁରେ ମାରନ୍ତୁ। 15 ଦିନ କରନ୍ତୁ, 16 ଦିନକୁ ମୁହଁରେ କୌଣସି ଦାଗ ନଥିବ, ସତ ଆଜ୍ଞା। ଏବଂ ଆଉ ଗୋଟିଏ, ଅରଖ କ୍ଷୀର ସହିତ ହଳଦୀ ବାଟି ଯଦି 15 ଦିନ ମୁହଁରେ ଲଗାନ୍ତି, ମୁହଁ ଆପଣଙ୍କର ଅତି ସୁନ୍ଦର ଏବଂ ଉଜ୍ଜଳ ମଧ୍ୟ ଦେଖାଯିବ। ଏହା କରନ୍ତୁ, ବାହାର କସ୍ମେଟିକ୍ସ ବ୍ୟବହାର କରନ୍ତୁନି ଆଜ୍ଞା। ସେଗୁଡ଼ାକ ଭିତରେ ଅଲଗା ଜିନିଷ ଥାଏ, କିନ୍ତୁ ଇଏ ହେଉଛି ଆୟୁର୍ବେଦିକ କଥା। ଏହା ପାଳନ କଲେ ନିଶ୍ଚିତ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।